ସ୍ୱପ୍ନ ତାହାକୁ କୁହାଯାଏ ନାହିଁ ଯାହାକୁ ନିଦରେ ଶୋଇଥିବା ବେଳେ ଦେଖାଯାଏ, ମାତ୍ର ସ୍ୱପ୍ନ ତାହାକୁ କୁହାଯାଏ ଯାହା ମନୁଷ୍ୟକୁ ନିଦ ଆସିବାକୁ ଦିଏ ନାହିଁ। ତେଣୁ ମୁଁ ଆଜି ଆପଣଙ୍କୁ ପାଞ୍ଚଟି କଥା କହିବି, ଯାହାକୁ ଆପଣ ସକାଳେ ଶଯ୍ୟା ତ୍ୟାଗ କରୁ କରୁ, ଅର୍ଥାତ୍ ସକାଳେ ନିଦରୁ ଉଠୁ ଉଠୁ ଏଇ କଥା କହିବେ। ଫଳରେ ଆପଣଙ୍କ ଜୀବନରେ ପଜିଟିଭ୍ ସେନ୍ସ ବା ସକାରାତ୍ମକ ଚିନ୍ତାଧାରା ଆସିଯିବ। ଆପଣ ବିଭିନ୍ନ କାର୍ଯ୍ୟରେ ସଫଳୀକୃତ ହେବେ। ପ୍ରିୟ ବନ୍ଧୁ, ସକାଳେ ଉଠୁ ଉଠୁ ସର୍ବପ୍ରଥମେ ନୂତନ ଆଶୀର୍ବାଦ, ନୂତନ ଆଲୋକ, ନୂତନ ଆଶା, ନୂତନ ଅନୁଗ୍ରହ ପାଇଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। ତାପରେ ଏହି ପାଞ୍ଚଟି ବିଷୟ କୁହନ୍ତୁ। ପ୍ରଥମ ବିଷୟ, I am the best. ମୁଁ ସମସ୍ତଙ୍କ ଠାରୁ ଭଲ ଅଟେ। मैं सबसे अच्छा हूँ। ପାଖାପାଖି ଅଞ୍ଚଳରେ ମୋ ପରି ବେଷ୍ଟ ଆଉ କେହି ନାହିଁ। ମୁଁ କେବଳ ବେଷ୍ଟ। ଆପଣ ଭାବିଥାଇପାରନ୍ତି ଯେ ମୋ ଠାରୁ ଅଧିକ ଭଲ ଲୋକ ଏ ଜଗତରେ ଅଛନ୍ତି, ସେମାନଙ୍କ ତୁଳନାରେ ମୁଁ କିଛି ନୁହେଁ। ବନ୍ଧୁମାନେ, ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହେଁ, ଉତ୍ତମତା ବା ଭଲ ଗୁଣ ତାଙ୍କର ଚିନ୍ତାଧାରାରେ ଥାଏ। ତେଣୁ ସକାରାତ୍ମକ ଚିନ୍ତାଧାରା ବା ପଜିଟିଭ୍ ସେନ୍ସ ମନୁଷ୍ୟକୁ ବେଷ୍ଟ ବନାଇଥାଏ। ତେଣୁ ସକାଳୁ ଉଠୁ ଉଠୁ ଏକ ଦୀର୍ଘ ନିଶ୍ୱାସ ଛାଡ଼ି କହନ୍ତୁ, "I am the best." ମୁଁ ସବୁଠାରୁ ଭଲ ଅଟେ। ଏବଂ ଦ୍ୱିତୀୟ ବିଷୟ, I can do it. मैं ये कर सकता हूँ। ମୁଁ ଏହା କରିପାରିବି। ମୁଁ ଏହା କରିପାରିବି। ବନ୍ଧୁମାନେ, ପ୍ରତ୍ୟେକ ମନୁଷ୍ୟର ସ୍ୱପ୍ନ ଥାଏ। ଅନେକ ଏହାକୁ ପୁରା କରିପାରନ୍ତି ଏବଂ ଅନେକ ଏହାକୁ ପୁରା କରିପାରନ୍ତି ନାହିଁ। ଏହାର କାରଣ କ'ଣ ଜାଣନ୍ତି? ସେମାନଙ୍କର ନିଜ ପ୍ରତି ବିଶ୍ୱାସ ନଥାଏ। ତେଣୁ ଗଭୀର ବିଶ୍ୱାସ ରଖି ସକାଳୁ ସକାଳୁ ଉଠୁ ଉଠୁ କହନ୍ତୁ, ମୁଁ ଏହା କରିପାରିବି। I can do it. ତୃତୀୟ ବିଷୟ, God is always with me. ପରମେଶ୍ୱର ସର୍ବଦା ମୋ ସହିତ ଅଛନ୍ତି। ଅନେକ ସମୟରେ ଯେତେବେଳେ ମନୁଷ୍ୟ ଜୀବନରେ ଦୁଃଖର ଘଟଣା ଘଟେ, ସେତେବେଳେ ମନୁଷ୍ୟ କହିଥାଏ କି ଏପରି କେବଳ ମୋ ଜୀବନରେ କାହିଁକି ଘଟେ ବା ଦୁଃଖ କେବଳ ମୋ ଜୀବନକୁ କାହିଁକି ଆସେ, ପରମେଶ୍ୱର ମୋ ପ୍ରତି ଏପରି କାହିଁକି କଲେ? ଆପଣ କ'ଣ ଭାବିପାରନ୍ତି, ପରମେଶ୍ୱର କ'ଣ କାହା ପ୍ରତି ଅନ୍ୟାୟ କରନ୍ତି? କେବେ ନୁହେଁ। ମନେ ରଖନ୍ତୁ, ମନୁଷ୍ୟ ନିକଟକୁ ଦୁଃଖ ଆସିଥାଏ ଅନ୍ୟ ଜଣକୁ ସୁଖ ଦେବା ପାଇଁ। ସେହି ମୁହୂର୍ତ୍ତରେ ଆମର ଭଲ ହୋଇନଥାଇପାରେ, ମାତ୍ର ଆମର ପାଇଁ ଅନ୍ୟ କାହାର ସୁଖ ଆସିଥାଏ ବା ସେମାନଙ୍କର ସୁଖ ଆନନ୍ଦର କାରଣ ଆମେ ହୋଇଥାଉ। ତେଣୁ ସର୍ବଦା ପରମେଶ୍ୱରଙ୍କ ଠାରେ ଗଭୀର ବିଶ୍ୱାସ ରଖି କହନ୍ତୁ, "God is always with me." ପରମେଶ୍ୱର ସର୍ବଦା ମୋ ସହିତ ଅଛନ୍ତି। ଚତୁର୍ଥ ବିଷୟ, ଆପଣ କୁହନ୍ତୁ, "I am the winner." ମୁଁ ବିଜେତା। मैं विजेता हूँ। ଆପଣମାନେ କୁହନ୍ତୁ, ମୁଁ ବିଜେତା। ଏ ସଂସାରରେ ଅନେକ ଜୀବନ ଯୁଦ୍ଧରେ ହାରିଯାଆନ୍ତି। ଅନେକ ଆପଣା ଆପଣା ଜୀବନ ଯୁଦ୍ଧରେ ହାରିଯାଆନ୍ତି ଏବଂ ହାରିକି ହିଁ ସେମାନେ ରହିଥାନ୍ତି। ଭାବିକି ଦେଖନ୍ତୁ ତ, "I am the winner" ଏଇ କଥା କହି ଦେଖନ୍ତୁ, ଦେଖିବେ ସେତେବେଳେ ଶରୀରରେ ଏକ ଅଜଣା ଶକ୍ତି ପ୍ରବେଶ କରିବ। ଆପଣ ଶକ୍ତିଯୁକ୍ତ ହେବେ। କେହି ଜଣେ ଆପଣଙ୍କ ପାଇଁ ଆପଣଙ୍କ ଶରୀରରେ ପ୍ରବେଶ କରି କାର୍ଯ୍ୟ କରୁଛି, ଏହା ଆପଣ ଅନୁଭବ କରିବେ। ସେତେବେଳେ ଆପଣ ନିଶ୍ଚିତ ବିଜେତା ହେବେ, ଆପଣ ନିଶ୍ଚିତ ଜିତିବେ। ପଞ୍ଚମ ବିଷୟ, ଆଜି ଦିନ ମୋହର ଦିନ। Today is my day. आज का दिन मेरा दिन है। ଏଇ କଥା ଆପଣ କୁହନ୍ତୁ, ଆଜି ଦିନ ମୋହର ଦିନ। ଏହି ଦିନକୁ ମୋ ଜୀବନର ସବୁଠାରୁ ଭଲ ଦିନ ବନାଇବି। ଗତକାଲି କେଉଁ କାର୍ଯ୍ୟ କରିଥିଲେ, କିପରି କରିଥିଲେ, ଭଲ ଭାବରେ କରିଥିଲେ ନା ଖରାପରେ କରିଥିଲେ, ତାହା ଆପଣ ଜାଣନ୍ତି। ଯଦି ଗତକାଲି ପରି ଆଜି ଦିନକୁ ମଧ୍ୟ ଆପଣ କରିବେ, ତେବେ ଫଳ ସେତିକି ହିଁ ପାଇବେ, ସେଇଆ ହିଁ ପାଇବେ। ତେଣୁ ଗତକାଲିର କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଆନ୍ତୁ ଏବଂ ସକାଳୁ ସକାଳୁ ଉଠି କହନ୍ତୁ, "Today is my day." ଆଜି ଦିନ ମୋହର ଦିନ। ତାପରେ ମନ ଦେଇ, ଜୀବନ ଦେଇ ପ୍ରତ୍ୟେକ କାର୍ଯ୍ୟକୁ କରିଚାଲନ୍ତୁ। ଦେଖିବେ, ସଫଳତା ଆପଣଙ୍କ ହାତ ପାହାନ୍ତାରେ ଆସି ପହଞ୍ଚିବ। "Today is my day" କହି ପାଠ ପଢ଼ନ୍ତୁ ଯଦି ଷ୍ଟୁଡେଣ୍ଟ ଅଛନ୍ତି। "Today is my day" କହି ଗୀତ ଗାଆନ୍ତୁ ଯଦି ଆପଣ ସିଙ୍ଗର ଅଛନ୍ତି। "Today is my day" କହି ବାଦ୍ୟ ବଜାନ୍ତୁ ଯଦି ଆପଣ ମ୍ୟୁଜିସିଆନ୍ ଅଛନ୍ତି। "Today is my day" କହି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ଦେଖିବେ ଆପଣ ଉଚ୍ଚତମ ଶୀର୍ଷରେ ପହଞ୍ଚିବେ। ତେଣୁ ସକାଳୁ ଉଠି "Today is my day" କହି ମନ ଦେଇ, ଜୀବନ ଦେଇ ପ୍ରତ୍ୟେକ ଆପଣଙ୍କର ବ୍ୟକ୍ତିଗତ କାର୍ଯ୍ୟ ହେଉ କିମ୍ବା ଯେକୌଣସି କାର୍ଯ୍ୟ ହେଉ କରନ୍ତୁ। ଦେଖିବେ, ସଫଳତା ଆପଣଙ୍କର ନିଶ୍ଚୟ ହେବ। ସକ୍ସେସ୍ ନିଶ୍ଚୟ ଆପଣ ହେବେ। ଝାଡ଼ୁ କରୁଛନ୍ତି, ମନ ଦେଇ କରନ୍ତୁ। ରୋଷେଇ କରୁଛନ୍ତି, ମନ ଦେଇ ରୋଷେଇ କରନ୍ତୁ। ସଫା କରୁଛନ୍ତି, ମନ ଦେଇ ସଫା କରନ୍ତୁ। ଖେଳୁଛନ୍ତି, ମନ ଦେଇ ଖେଳନ୍ତୁ। ହସୁଛନ୍ତି, ମନ ଦେଇ ହସନ୍ତୁ। କାନ୍ଦୁଛନ୍ତି, ମନ ଦେଇ କାନ୍ଦନ୍ତୁ। ଶୁଣୁଛନ୍ତି, ମନ ଦେଇ ଶୁଣନ୍ତୁ। ଯେକୌଣସି କାର୍ଯ୍ୟକୁ ମନ ଦେଇ, ଜୀବନ ଦେଇ କରିଚାଲନ୍ତୁ, କାରଣ ଆଜିର ଦିନ ଆପଣଙ୍କର ଦିନ। Today is your day. Today is my day. God bless you.